ଲିଚୁ ବଲ୍, ଫୁଲ୍, ଲାଇଟ୍ରେ ମାର୍ ମନ୍ଦିରକେ ସଜେଇ ଦେବା। ମା ପଦ୍ମ ଫୁଲ ଚଢ଼ାମି ବୋଲି ଭାବସି।
ମୋର୍ ଡାକ୍ ନି ଶୁନନ୍ ନ ଚାନ୍ଦି, ମୁଇଁ ତତେ ଛାଡ଼ିକିରି ପଲେଇ ଯିମି ନ।
ହଳଦୀ ଇଟା ଲଗେଇଦେବୁ ଆଉ ଗୁଧେଇ ଦେବୁ। ତ ମୁଇଁ ହଳଦୀ ଲଗେଇକିରି ଗୁଧେଇ ଦେସି।
ଏକା ମୋର୍ ଜୋର ଛାଡ଼ିଗଲା ଦେଖ ତ।
ତାଙ୍କୁ ଦର୍ଶନ କରିକିରି ଆଉ ବହୁତ ପୂଜା କରସନ୍, ଆରତି କରସନ୍ ମାର, ଆଉ ଫେର୍ ଘରକେ ଫିରସନ୍।
ଚାନ୍ଦି, ଆଜି ମାଙ୍କୁ ଦର୍ଶନ କରିକିରି କେତେ ଖୁସି ଲାଗଲା, ଆତ୍ମା ପୁରା ଶାନ୍ତି ହେଇଗଲା। ଚାନ୍ଦି, ଚାଲ ଯିମା, ଆମେ ବହୁତ ଦିନୁ କିଛି ଭଲ୍ ଜିନିଷ ନି ଖାଇବାର୍। ଆଜି ବହୁତ ସାରା ଫଲମୂଲ ଆନମା ଆଉ ମାନ ବି ଭୋଗ ଲଗାମା ଆଉ ଆମେ ବି ଦୁଇ ଜଣ ପେଟେ ପେଟେ ଖାଏମା। ଚାଲ ଯିମା ଦୁଇ ଜଣ, ମୁଇଁ ତମକୁ ବହୁତ ସୁନ୍ଦର ସୁନ୍ଦର ଫଲ ଖୁଆମି ଆଜି।
ହେନ୍ତା କଥା ହେଇକିରି ଦୁଇ ଜଣ ଉଡ଼ି ଉଡ଼ିକିରି ବାହାରି ପଡ଼ସନ୍। ଉଡ଼ି ଉଡ଼ିକିରି ଖୁସିରେ ବହୁତ ଦୂରକେ ପଲେଇ ଆସନ୍, ମିଠା ମିଠା ଫଲ୍ ଆନମୁ ବୋଲିକରି। ଦେଖୁନ୍ ଦେଖୁନ୍ ସେମାନେ ଶାଗୁଣାମାନଙ୍କ ରାଜ୍ୟରେ ପହଞ୍ଚି ଯାଏସନ୍। ଶାଗୁଣାମାନେ ଚାରିଆଡ଼େ ଘେରି ଯାଇଥିସନ୍ ସେମାନଙ୍କୁ ଆଉ ସେମାନଙ୍କୁ ମାରିକରି ଖାଇଦେମୁ ବୋଲୁଥିସନ୍। ବେଲେ ଚାନ୍ଦି ଚଢ଼େଇ ଶାଗୁଣାମାନଙ୍କୁ କହେସି,
ଶାଗୁଣା ଦାଦା ମାନେ, ନାଇଁ ମାର ଆମକୁ। ଆମେ ଆଜି ନୂଆ ଜୀବନ ପାଇଛୁ ବାଗିରଟା ମା ଠାନୁ ଆଶୀର୍ବାଦ ପାଇକରି। ପ୍ଲିଜ ଆମକୁ ବଞ୍ଚିବାର କେ ଦିଅ ଖୁସିରେ। ଆମକୁ ନି ମାର ଶାଗୁଣା ଦାଦା ମାନେ, ପ୍ଲିଜ ନି ମାର।
ତମେ ଆଜି ଜୀବନ ପ କି କାଲି ଜୀବନ ପ, ଆମର୍ କାଣା ଯାଉଛେ ସେଥିରେ? ଆମେ ଆମର୍ ଖାଦ୍ୟକେ କେନ୍ତା କରି ଛାଡ଼ମୁ ପାଇଛୁଁ ଆରୁ? ଆମେ ତ ତମକୁ ଦୁଇ ଜଣକେ ମାରିକରି ଖାଏମୁ। ଆମର୍ ଲାଗି ତ ତମେ ଚଟନି ବାଗିରଟା। ଆମେ ତ ଏତେ ଜଣ ଶାଗୁଣା ଅଛୁଁ, ଆମକୁ ତ ତମେ ଜଣେ ଜଣେ ଭାଗ ପଡ଼ବ। ଦୁଇ ଜଣକେ ତିନି ତିନି ଜଣ, ଛଅ ଜଣ ଖାଏମୁ ଆମେ। ବେଲେ ଆମର୍ ପେଟ୍ ବି ନି ଭରେ, ତ କେନ୍ତା କରି ନି ଖାଏମୁ? ଆମେ ତ ଯେନ୍ତା କଲେ ବି ଖାଏମୁ ତମକୁ। ଏମାନଙ୍କର କଥା କାଣା ଶୁଣୁଛ ବୋ? ଚାଲ ଜଲ୍ଦି ମାର, ମୋର୍ ଲାହା ଥିପିଗଲାନ ଖାଇବାର୍ ଲାଗି। ଇମାନଙ୍କର କଥା ଶୁନି ଶୁନି ଟାଇମ୍ ୱେଷ୍ଟ କରୁଛନ୍, ବେକାର କଥା ମାନେ। ଆଜି ଜୀବନ ପେଇଛନ୍ ଦୁର୍ଗା ମାଙ୍କର ଆଶୀର୍ବାଦ। କେନ ଅଛନ୍ ରେ ତମର ଦୁର୍ଗା ମା? ଡାକ ତମର ଦୁର୍ଗା ମା କେ, ପହଞ୍ଚାବେ ତମକୁ। ବେଶୀ ଡିଜାଇନ କରୁଛନ୍। ଚାଲ ଚାଲ, ମାର ମାର ଜଲ୍ଦି। ହଁ, ସତ୍ କଥା ତ। ଯଦି ତମର ଦୁର୍ଗା ମା ଅଛନ୍ ବେଲେ ଡାକ, ତମକୁ ବଞ୍ଚାବେ। ଆମେ ତ ନି ଛାଡୁ, ଆମେ ତ ମାରମୁ ଏକା ମାରମୁ। ଆମର୍ ଖାଦ୍ୟ ପେଇଛୁ, ଆମେ ଛାଡ଼ମୁ? ଡାକ ତୋ ଦୁର୍ଗା ମା କେ, ତୋର କେତେ ଶକ୍ତି ଅଛି ଯେ ଦେଖମା।
ଆମକୁ ଯଦି ମାରିକରି ଖାଇବ ବେଲେ ଖ ପଛେ, ବାକି ମୋର୍ ମା କେ ହେନ୍ତା ନି କହ। ମା କେ ତମେ ହେନ୍ତା କହିଲେ ମୁଇଁ ବିଲକୁଲ ସହି ନି ପାରବାର୍। ମା ସବୁ ଶକ୍ତିର ଆଧାର। ମା, ବିପଦ ପଡ଼ିଛି ମା, ତୋର ପାଦ ତଲେ ଫେର୍ ଘେ ଶରଣ ନଉଛୁ। ରକ୍ଷା କର ମା, ତୁଇ ରକ୍ଷା କର ମା ଏଇ ଶାଗୁଣା ମାନଙ୍କର କବଳରୁ ଆମକୁ।
ଶାଗୁଣା ଭାଇମାନେ, ମଜାକ ନି କରବାର୍, ସତ୍ କଥା କହୁଛେଁ। ଇ ଚାନ୍ଦିର ଭକ୍ତିରେ ବହୁତ ଶକ୍ତି ଅଛି। ତମେ ଡର, ମା ପଲେଇ ଆସିବେ ଚାନ୍ଦି ଲାଗି, ମା ସ୍ୱଦେହରେ ପଳେଇ ଆସିବେ, ତମକୁ ମାରିଦେବେ। ତମର ଜୀବନ ରକ୍ଷା କର ତମେ। ତମେ ମା କେ କ୍ଷମା ମାଗ। ମୁଇଁ ଜାନିଛେଁ ଇ ଚାନ୍ଦିର ଭକ୍ତିରେ ବହୁତ ଶକ୍ତି ଅଛି। ହସ ଲାଗୁଛି ତୋର କଥା ଶୁନିକିରି। ମା ସ୍ୱଦେହରେ ପଲେଇ ଆସିବେ। ଆସୁନ୍, ଆମେ ବି ଦର୍ଶନ କରମୁ ସ୍ୱଦେହରେ ଦୁର୍ଗା ମା କେ। ଯଦି ଇ ଚଢ଼େଇକେ ବଞ୍ଚାବାର ଲାଗି ମା ଯଦି କଲି ଯୁଗେ ସ୍ୱଦେହରେ ପଲେଉଛନ୍ ବୋଲେ ଆମେ ବି ତ ବହୁତ ଭାଗ୍ୟବାନ ହେଇଥିମୁ, ଯଦି ମା କେ ଆମର ସ୍ୱଚକ୍ଷୁରେ ସ୍ୱଦେହଧାରୀ ମା କେ ଦର୍ଶନ କରମୁ ବୋଲେ। ହସା ଲାଗୁଛି, ବଡ଼ା ମଜା କଥା କହୁଛ ବୋ ତମେ ଦୁଇ ଜଣ।
ମା ନାଁରେ ବିଲକୁଲ ବି ହେନ୍ତା କଥା ନି କହ। ମା ମା ଏ, ତମର ବି ତ ମା ଏ। ସେ ମା ସମସ୍ତଙ୍କର ମା ଏ। ତମେ କେନ୍ତା ମଜାକ କରୁଛ ମା କେ ନେଇକିରି? ମା ରକ୍ଷା କର ମା, ତୋର ଛୁଆ ମାନଙ୍କର ଜୀବନ ରକ୍ଷା କର ମା, ଇ ବିପଦରୁ ଆମକୁ ଉଦ୍ଧାର କର ମା। ମା ଦୁର୍ଗା ମା, ମା ରକ୍ଷା କର ଗୋ।
କାଇଛି କାଇଛି ତମର ଦୁର୍ଗା ମା? ଆସିଲେ ଆସିଲେ ନ ଆଦି। ଦେଖ ଦେଖ ଦେଖ, ହେଟା ଶାଗୁଆଟା ଦୁର୍ଗା ମା ସ୍ୱଚକ୍ଷୁରେ ଆମେ ଦେଖିପାରୁଛୁ, ତମକୁ ଦିଶୁଛନ୍। ଏ କେତେ ଡେରି କରୁଛ ରେ? ଚାଲ ଜଲ୍ଦି ମାର। ତମେ ମାନେ ବି ଦେଖୁଛ ଡୁକ୍ ଡୁକ୍, କାଣା କି ଦେଖୁଛ ଯେ? ବିକି ଦାଦା ନି କହେସନ୍ କେ, इंतजार का फल मीठा होता है। ମଜା ନଉ ଟିକେ, ତାପରେ ଏନ୍ଜୟ କରିକିରି ଖାଏମା। କାହିଁ ଛାଡ଼ମା ବୋ? ମଜା ଲାଗୁଛି ବୋ ଏମାନଙ୍କର କାକୁତି ମିନତି ଶୁନିକରି। ଏତେ ଦିନ ପରେ ଏନ୍ତା ସୁନ୍ଦର ଯୋଡ଼ିଟେ ପେଇଛୁ ଆମେ। ଏନ୍ଜୟ ଟିକେ କରୁ ଏମାନଙ୍କର ସାଙ୍ଗେ ଟାଇମ ପାସ୍, ତାପରେ ଖାଏମା। ମା ମହିଷାମର୍ଦିନୀ ମା, ଆସ ମା, ଫେର୍ ଥରେ ତମେ ଆସ। ଇ ଦୁଷ୍ଟ ରାକ୍ଷସ ମାନଙ୍କୁ ସଂହାର କରବାର୍ ଲାଗି ଆସ, ଇ ଶାଗୁଣା ମାନଙ୍କୁ ସଂହାର କରବାର୍ ଲାଗି ଆସ। ତମର ସେ ଶଙ୍ଖ, ଚକ୍ର, ଗଦା ଧରିକିରି ଦଶଭୁଜା ରୂପରେ ଆସ ମା, ଆସ।
ହଁ ମା, ଆଉ ଡେରି ନି କର ମା, ନହେଲେ ତୋର ଭକ୍ତର ଜୀବନ ପଲେଇ ଯିବା ମା। ସବୁଦିନ ଲାଗି ତୋର ଭକ୍ତ ହାରିଯିବା ମା, ତୋ ନାଁରେ କଳଙ୍କ ଲାଗିଯିବା ମା। ଆ ମା, ଆ ଦଶଭୁଜା ଆ, ଆ ମା, ତୋର ଦଶଭୁଜା ରୂପ ଧରିକିରି ଆ ମା, ଏମାନଙ୍କୁ ଦେଖେଇ ଦେ ମା, ତୋର ଶକ୍ତି ଦେଖେଇ ଦେ।
ବହୁତ ହେଇଗଲା, ଚାଲ ଚାଲ, ଆଉ ଡେରି ନି କରୁନ। ସିଆଡ଼େ ଫେର୍ ଆମର ଗାଁ ଯିବାର ଅଛି। ଜଲ୍ଦି ମାର, ଜଲ୍ଦି ଜଲ୍ଦି ଖାଏମା ଆଉ ଯିମା। ହେଇଗଲା, ବହୁତ ହେଇଗଲା, ଚାଲ ଚାଲ। ତାର ମା ଆସିଲେ ନା, ଆମେ ବି ଦେଖନା ନା, ଆଉ ଡେରି ନି କରନ, ଚାଲ ଆଟାକ୍।
ସବୁ ଶାଗୁଣା ମାନେ ତାପରେ ମିଶିକରି ଘେରି ଦେବେ ଚନ୍ଦୁ ଚଢ଼େଇକେ ଆଉ ଚାନ୍ଦି ଚଢ଼େଇକେ। ଚନ୍ଦୁ ଚଢ଼େଇ, ଚାନ୍ଦି ଚଢ଼େଇ ମା ଠାନେ ଶରଣ ନେଇଯାଏସନ୍ ଆଉ ଖାଲି ମାକେ ଡାକୁଥିସନ୍।
ତାର୍ ପରେ ମା ଆବିର୍ଭୂତା ହେସନ୍ ଆଉ ଶାଗୁଣାମାନଙ୍କୁ ବହୁତ ରାଗସନ୍। ମା ପୁରା ବହୁତ ରିସ୍ମି ହେଇଯାଇଥିସନ୍ ଆଉ ଦୁଷ୍ଟ ରାକ୍ଷସମାନେ ତମକୁ ସଂହାର କରବାର୍ ଲାଗି ମୁଇଁ ନିଜେ ଆସିଛେଁ, ମୋର୍ ଭକ୍ତର ଜୀବନ ବଞ୍ଚାବାର୍ ଲାଗି। ତମେମାନେ କିଏ? ତମେମାନେ ତିନକା ସାଙ୍ଗେ ସମାନ ନିସେ। ତମେମାନେ ଆସିଛ ମୋର୍ ଭକ୍ତର ଜୀବନ ନେବାର୍ ଲାଗି ବୋଲି ଚକ୍ର ଛାଡ଼ି ଦେସନ୍ ମା। ଶାଗୁଣାମାନଙ୍କର ମୁଡ୍ କଟି ଯାଏସି ଆଉ ରକ୍ତାକ୍ତ ହେଇଯାଏସନ୍ ଆଉ ସମସ୍ତେ ତଲେ ପଡ଼ି ଯାଏସନ୍। ବେଲେ ଚାନ୍ଦି ଚଢ଼େଇ ମାକେ ତାପରେ ଶାନ୍ତି କର୍ସି, ମାର ସ୍ତୁତି ପଢ଼୍ସି ଆଉ କହେସି, ନି ମାର ମା, କ୍ଷମା କରିଦିଅ, କ୍ଷମା କରିଦିଅ ମା, ହେମାନେ ଅଜ୍ଞାନୀ ମାନେ, ନି ମାର ବୋଲସି। ବେଲେ ମା ତାପରେ ସେ ଶାଗୁଣାମାନଙ୍କୁ ବି କ୍ଷମା କରିଦେସନ୍ ଆଉ ଆଶୀର୍ବାଦ ଦେସନ୍। ମା ଚାନ୍ଦି ଚଢ଼େଇ ଆଉ ଚନ୍ଦୁ ଚଢ଼େଇକେ ବହୁତ ସାରା ଆଶୀର୍ବାଦ ଦେସନ୍ ଆଉ ସବୁବେଲେ ତୋର ଯେତେବେଲେ ବିପଦ ଆପଦ ପଡ଼ବା, ମୁଇଁ ସବୁବେଲେ ତତେ ରକ୍ଷା କର୍ମି ବୋଲସନ୍ ଆଉ ଉଭେଇ ଯାଏସନ୍। ଇ ସବୁ କଥା ଜଙ୍ଗଲେ ପ୍ରଚାର ହେଇଯାଏସି। ସବୁ ଚଢ଼େଇମାନେ ଚାନ୍ଦି ଚଢ଼େଇ, ଚନ୍ଦୁ ଚଢ଼େଇକେ ଭେଟବାର୍ ଲାଗି ଯାଏସନ୍ ଆଉ ସମସ୍ତେ ମିଶିକରି ମାର ମନ୍ଦିରକେ ଯାଏସନ୍ ଆଉ ମାର ଆରତି କରସନ୍, ସ୍ତୁତି କରସନ୍ ଆଉ ପୂଜା କରସନ୍ ଆଉ ଡିସାଇଡ଼୍ କରସନ୍ ସବୁ ବର୍ଷ ଦଶହରା ମାସେ ପୁରା ମାସେ ମାର ମନ୍ଦିରରେ ପୂଜା ପାଠ କର୍ମା ବୋଲିକରି। ଆଉ ସବୁଦିନେ ଜଙ୍ଗଲରୁ ସବୁ ଚଢ଼େଇମାନେ ଆସିକିରି ମାକେ ଦର୍ଶନ କରୁଥିସନ୍ ଆଉ ସବୁଦିନେ ପୂଜା କରୁଥିସନ୍।